ଆମ ଘର ଯଦି ସଂସାର କଲ, ତୁମେ ଆଜି ଆଇନ କାନୁନ ଦେଖ। ଯଦି ମୋ ଘର ଛାଡ଼ିକି ତୁମ ଘର ସେ ଘଟଣା ଘଟିଥାନ୍ତା, ତୁମେ କ'ଣ କରିଥାନ୍ତ? ମୋତେ ସେଇଟା ମୋତେ ପ୍ରମାଣ ଦେଖାଅ, ପ୍ରମାଣ ଦିଅ। ତୁମେ ମୋତେ ପ୍ରମାଣ ଖୋଜୁଛ କିମ୍ବା ତୁମେ ଆଇନ କାନୁନ ଖୋଜୁଛ? ସେ ଆଇନ କାନୁନ ମିଳିବ? ଆଇନ କାନୁନ ମିଳିବ କି ଇଏ ମିଳିବ କି ଜୀବନ ଦାନ ମିଳିବ ନା? ସେ ଜୀବନ ମିଳିବ?
କିଏ କ'ଣ କରୁଛି?
କିଏ କରୁଛି? ସେଇ ଆସାମୀ ସେଇଠି ଅଛନ୍ତି, ସବୁ ଆସାମୀ ସେଇଠି ଅଛନ୍ତି। ଏଇ ହାରାମଜାଦା ଗୁଡ଼ା ତା ଭଣଜା ଗୁଡ଼ା ଛଡ଼େଇତେ ଆସିଛନ୍ତି। ତା ଭଣଜାମାନଙ୍କୁ ଭଲରେ କହିଥିଲେ ଆମକୁ ଜୀବନ ଦରକାର। ସିଏ କିନ୍ତୁ ସିଏ ତାକୁ ପିଟିଲା ବେଳେ ତାକୁ ତା କଷ୍ଟ କରିକି ସେ ଥାନାବାଲାକୁ ଫୋନ କରି। ଆମର ସେ ଥାନାବାଲା ନାହାନ୍ତି ନା, ଆମର ସୁରର ଥାନାବାଲା ନାହାନ୍ତି ନା, ୱାର୍ଡ ମେମ୍ବର ନାହାନ୍ତି ନା, ସରପଞ୍ଚ ନାହାନ୍ତି, କିସ ନାହାନ୍ତି ଏ ଗାଁର। ଯଦି ନାହାନ୍ତି, ଥାନାବାଲା ସେମାନେ ଡାକି ଆଣିଛନ୍ତି ନୀଳଗିରିରୁ।
କୋଉଠୁ ଆସିକି ଥାନା ବାଲା ଡାକିଦେଲେ? ଆଚ୍ଛା।
ନୀଳଗିରିରୁ ଥାନାବାଲା ଡାକିକି ଆଣିଛନ୍ତି। ତାଙ୍କ ଘର ହେଉଛି ସେ ସଜନାଗଡ଼।
ଆଚ୍ଛା, ଡାକି ଆଣିକି ଏଠି ଇଏ କରୁଛନ୍ତି?
ହଁ, ଗତକାଲି ଆସିଥିଲେ। ଗତକାଲି ପରେ ବୁଝା ହେଇଛି, ସେମାନଙ୍କୁ ବି କୁହା ହେଇଛି। କୁହା ହେଇସାରିଲା ପରେ ବି ସେ କରୁଛି ଏ ଘଟଣା କରୁଛି।
ଏବେ କ'ଣ ମାନେ ଥାନା ଗାଡ଼ି ଆଗରେ ଥିଲ, ସେ ଜୋର ଜବରଦସ୍ତ ଉଠେଇ ଦଉଛନ୍ତି ନା କଣ?
ସେଟା କହିଲେ ତୁମେ ଉଠ, ତୁମେ ଉଠ, ଆଉ ଛୁଆମାନଙ୍କୁ ସେଇ ଯେ ଲୋକଙ୍କୁ ମରା ହେଇଛି ତାକୁ ଭଲ କରିକି ଆଣିକି ଆସିବେ। ଆମ ଘର ବି ପୁରା ନାଇଁ ବର୍ବାଦ କରିସାରିଛନ୍ତି କି ଗାଁ ଗୁଟା ପୁରା ନାଲିଆ ବାଣ ଏତେ ବଡ଼ ବଡ଼ ଛାଡ଼ିଛନ୍ତି, ନିଆଁ ବାଣ। ସେ ବାଣ କିସ କିସ ସେ ବାଣ? ଯଦି ଆମ ଘର ଆଜି ଏ ଘଟଣା ହେଲା, ଯଦି ତୁମ ଯଦି ସେଇ ଘଟଣା ଘଟିଥାନ୍ତା, ତୁମେ କ'ଣ କରିଥାନ୍ତ?
କ'ଣ କଲ?
ଅସୁବିଧା ବୋଲିକି ପାଗଳ ହେଉଛନ୍ତି, କାହା କ୍ଷୀର ଉଡ଼େଇ ଦେଉଛି, କାହାକୁ ପାଗଳି କରିଦେଉଛି, କାହାକୁ ମାରି ଦେଉଛି। ଏଇ ହେଉଛି ଧନ୍ଦା।
କେତେ ଲୋକକୁ ମାରିଦେଲେଣି?
22ଟା ପାରା ମାନେ ସେ ନିଜେ ମାନୁଛି 22ଟା। ମୁଁ ଏତେ ଦିନ ହେଲା ହିସାବ ରଖିବି ନା, ଏତେ ମଡ଼ା ମାରିଲାଣି ଶେଷରେ ମୋତେ ପାରୁନାହିଁ। ମୁଁ ତ ମନ୍ଦିରକି ଯାଉଛି, ଆମର ଘଇତାମା ଯାଉଛି ମନ୍ଦିରକି, ଆମକୁ ପାରୁନି।
ହଁ।
କହିଲେ ବୁଢ଼ା ବୁଢ଼ୀ ମନେ ମୁଁ ଏ ଘର ପଶିମି।
ଆଚ୍ଛା।
ତଥାପି ମୋ ପୁଅକୁ ଗୋଟେ ପାଗଳ କରିଦେଇଛି। ମୋତେ ତ ହାତ ତ କାଲି ଛୁଇଁ ଦେଇଥିଲି, ପରଦିନ ଛୁଇଁ ଦେଲି, ମୋ ହାତ ତ ଫୁଲି ଯାଇଛି।
ହଁ।
ଆଜି ନନାକୁ ଫୁଙ୍କା କନି।
ହଁ।
ଆଉ ଏଇରକମ ଚାଲିଛି। ଆଉ
ତାକୁ କ'ଣ ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ତାଙ୍କୁ ଭଲ କର ଆଗେ, ଆଉ ତାପରେ ତୁମେ ତା ଗାଁରୁ ନାଗ। ସେ ଭଲ କରିଦେଉ, ଏ ଗାଁକୁ ଠିକ୍ କରୁ, ତାପରେ ଛାଡ଼ିବ।
ହଁ। ଆଚ୍ଛା।
ଛାଡ଼ କ'ଣ ବିଦା କରିବ ନା ଏ ଗାଁରୁ। ଆଉ ଅସୁବିଧା କରୁଛି ଏ ଲୋକ ଯଦି, ଆଉ ପୋଲିସ ଏମାନେ କହୁଛନ୍ତି।
ଆଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।